ଖାଦାନରେ ମାଟି ଅତଡ଼ା ଧସି ଜଣେ ଶ୍ରମିକ ମୃତ। ରାଉରକେଲା ଗୋଟିଧର ଖାଦାନରେ ଏହି ଅଘଟଣ ଘଟିଛି। ମୃତ ଶ୍ରମିକ ହେଲେ ସୁରଜ ବାର୍ଲା। ସେ ରାଉରକେଲା କଲୁଙ୍ଗା ଫାଣ୍ଡି କେନାଲ ରୋଡ ବସ୍ତିରେ ରହୁଥିଲେ। ଗୋଟିଧର ଖାଦାନରେ ଆଜି ସେ କାମ କରୁଥିବା ବେଳେ ମାଟି ଅତଡ଼ା ଧସି ପୋତି ହୋଇଯାଇଥିଲେ। ସେଠାରୁ ସୁରଜକୁ ଉଦ୍ଧାର କରାଯାଇ ତୁରନ୍ତ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଡାକ୍ତର ସୁରଜକୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ କଲୁଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ସୁରଜଙ୍କ ମରଶରୀରକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଶବ ଗୃହରେ ରଖାଯାଇଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଉରକେଲା ପ୍ରତିନିଧି ଅଶୋକ ଦାସ ଆମ ସହିତ ରହୁଛନ୍ତି। ଅଶୋକ, କେତେବେଳେ କିଭଳି ପରିସ୍ଥିତିରେ ମାଟି ଅତଡ଼ା ଧସିଥିଲା, ଯାହାଫଳରେ ଶ୍ରମିକଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଯେ ପରିବାରର ପ୍ରତିପୋଷଣ କରିବାକୁ ଯାଇ ଜଣେ 24 ବର୍ଷର ଯୁବକ ଯେତେବେଳେ ଖାଦାନରେ କାମ କରୁଛି ଏବଂ ମାଟି ଅତଡ଼ା ଖସି ତାର ଜୀବନ ଯାଉଛି, ନିଶ୍ଚିତ ଭାବରେ ଶୋକର ଛାୟା ପରିବାର ତ ଆଖପାଖ ଅଞ୍ଚଳ ଘେରି ରହିଛି। ଯେତେବେଳେ ଆଜି ପୂର୍ବାହ୍ନ ସମୟରେ ଯେତେବେଳେ ସକାଳୁ ଯାଇଥିଲା, ଶ୍ରମିକ ଭାବେ କାମ କରୁଥିଲା ସୁରେଶ ବାର୍ଲା ଖାଦାନରେ ଏବଂ ସକାଳୁ ଯେତେବେଳେ ଯାଇଥିଲା କାମକୁ ଏବଂ ପୂର୍ବାହ୍ନ ସମୟରେ ହଠାତ୍ ଖାଦାନର ମାଟି ଅତଡ଼ା ଖସି ଯାଇଥିଲା ଏବଂ ମାଟି ତଳେ ପୋତି ରହିଯାଇଥିଲେ ସୁରଜ ଏବଂ ତୁରନ୍ତ ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ରାଉରକେଲା ସରକାରୀ ଡାକ୍ତରଖାନା ଅଣାଯାଇଥିଲା, ଯୋଉଠି ଡାକ୍ତର ମୃତ ବୋଲି ଘୋଷଣା କଲେ। ଏବଂ ଘଟଣାସ୍ଥଳରେ କଲୁଙ୍ଗା ଫାଣ୍ଡି ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରୁଛି। ଅନ୍ୟପଟେ ଶବଗୃହରେ ଶବକୁ ରଖାଯାଇଛି। ପରିବାର ଲୋକ ନିଶ୍ଚିତ ଭାବରେ କ୍ଷତିପୂରଣ ବି ମଧ୍ୟ ଏବେ ଯାହା ଆମ ପାଖରେ ସୂଚନା ଅଛି ଦାବି କଲେଣି ଏବଂ ସେମାନେ ଗୋଟିଏ ଚେତାବନୀ ଦେଇଛନ୍ତି ଯେ ଠିକା ସଂସ୍ଥା ଯୋଉ ଠିକାଦାର କାର୍ଯ୍ୟରେ ନିୟୋଜିତ କରିଥିଲା, ଯଦି କ୍ଷତିପୂରଣ ନ ଦିଏ ପରିବାରକୁ ତାହେଲେ ଶବଗୃହରୁ ଶବ ଉଠିବ ନାହିଁ। ତ ପୋଲିସ ଏବଂ ଠିକାଦାର ଏବଂ ପରିବାର ଭିତରେ ମଧ୍ୟସ୍ଥତା ଚାଲିଛି କିଭଳି ଭାବରେ ପରିବାରକୁ କ୍ଷତିପୂରଣ ଦିଆଯିବ। କିନ୍ତୁ ସବୁଠୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଯେ ପରିବାର ପ୍ରତିପୋଷଣ କରିବାକୁ ଯାଇ 24 ବର୍ଷର ଯୁବକ ଆଜି ସବୁଦିନ ପାଇଁ ଆରପାରିକି ଚାଲିଗଲା। ମଧୁ,
ନିହାତି ଭାବରେ କ୍ଷତିପୂରଣ ପାଇଁ ବର୍ତ୍ତମାନ ଦାବି ଜୋର ଧରୁଛି। କ'ଣ ଆଲୋଚନା କରାଯାଉଛି, କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ, ସେମାନଙ୍କର ଦାବି ଯାହା ରଖାଯାଉଛି କିଭଳି ପୂରଣ କରାଯିବ ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲେ ରାଉରକେଲା ପ୍ରତିନିଧି, ଯିଏ ଦୁଃଖଦ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।